ଖରାଦିନରେ ଘରେ ଆମ୍ବ ଭର୍ତ୍ତି ହେଇକି ଅଛି। ମୁଁ ଭାବିଲି ଚାଲନ୍ତୁ ଆମ୍ବରେ କିଛି ନୂଆ ଡିଶ୍ଟେ କରିବା। ତ ଏବେ ପାଚିଲା ଆମ୍ବକୁ ନେଇ ଆସିଛି, ତାକୁ ମୁଁ ଚୋପା ଛଡ଼େଇକି ତା ଭିତର ରସକୁ ଏକାଠି କରୁଛି। ତାପରେ ଆମେ ନୂଆ ରେସିପିକୁ ଯିବା। କ'ଣ କରିବା ସେଟା ମୁଁ ଏବେ କିଛି କହିବିନି, ତ ଲାଷ୍ଟକୁ ଜାଣିପାରିବେ ମୁଁ ଏବେ କ'ଣ ବନଉଛି। ତ ମୁଁ ଏଠି ଆମ୍ବ ଚୋପାରୁ ଆମ୍ବ ଚୋପା କାଢ଼ି ଦେଉଛି ଆଣ୍ଡ ତା ଭିତରେ ଯେତେକ ରସ ସେସବୁକୁ ମୁଁ ବାହାର କରିକି ତା ଭିତରେ ରଖିଦେଉଛି। ଏପଟ ସାଇଡ଼୍ରେ ସ୍କୁବି ଅନେଇକି ବସିଛି କି ଆମ୍ବ ମୋତେ ଦିଦି ଦେବ ଆଣ୍ଡ ମୁଁ ଖାଇବି, ବଟ୍ ମୁଁ ତାକୁ ଛଡ଼େଇ ଦେଉଛି। ଆଣ୍ଡ ଏପଟେ ମୁଁ ଟାକୁଆଟା ବାହାର କରିକି ତା ଭିତରୁ ସବୁ ରସତକ ବାହାର କରୁଥିଲି। ବାହାର କରୁ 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 ହାତରୁ ଖସିଗଲା ଟାକୁଆ ଆଣ୍ଡ ଗଲା। ତ ଏଇଠି ନେଇଗଲି ମୁଁ ସୁଜି। ଫାଷ୍ଟ ସୁଜିକୁ ପ୍ରଥମେ ଭଲ ଭାବରେ ଭାଜିଦେବି, ଯେମିତି ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ତାପରେ ଆମେ ସୁଜିକୁ କାଢ଼ିଦେବା। ସୁଜିକି କାଢ଼ି ସାରିଲା ପରେ କଡ଼େଇରେ ଟିକେ ତେଲ ପକାଇବା। ତେଲ ନ ପକାଇଲେ ବି ଚଳିବ, ମୁଁ ଏଠି ୱିଦାଉଟ୍ ତେଲରେ ବନ୍ଦ କରୁଛି। ଏଠି ଡାଇରେକ୍ଟ ପକାଇ ଦେଉଛି ମ୍ୟାଙ୍ଗୋ ରସ, ଯେଉଁଟା।